ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ରାହୁଙ୍କ ନକ୍ଷତ୍ର ପରିବର୍ତ୍ତନ ବଦଳାଇ ଦେବ ଓଡ଼ିଶାର ଭାଗ୍ୟ। ଅଗଷ୍ଟ ପର୍ଯ୍ୟନ୍ତ ଏହି ରାଶିଙ୍କ ଉପରେ ହେବ ଅପାର ଧନ ବର୍ଷା। ଏବେ ସ୍ୱର୍ଗ ସୁଖ, ପଦ ପଦବୀ ଆଉ ଧନ ସମ୍ପତ୍ତି ପାଇବେ ଏହି ଚାରୋଟି ରାଶିର ବ୍ୟକ୍ତି। ଅଧାରୁ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହମାନଙ୍କର ଚଳନ ଏବଂ ନକ୍ଷତ୍ର ପରିବର୍ତ୍ତନ ମାନବ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ସେମାନଙ୍କ ମଧ୍ୟରେ ରାହୁଙ୍କ ଏକ ରହସ୍ୟମୟ ଏବଂ ପ୍ରଭାବଶାଳୀ ଛାୟା ଗ୍ରହ ଭାବରେ ବିବେଚନା କରାଯାଏ। ରାହୁଙ୍କ ଶୁଭ ଫଳ ମିଳିଲେ ବ୍ୟକ୍ତି ଜଣକ ଜୀବନରେ ହଠାତ୍ ସଫଳତା, ରାଜନୈତିକ ସୁବିଧା ଏବଂ ଅପାର ଧନ ସମ୍ପତ୍ତିର ଅଧିକାରୀ ହୋଇଥାଏ। 2026 ମସିହାରେ ରାହୁଙ୍କ ନକ୍ଷତ୍ର ପରିବର୍ତ୍ତନ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହେବାକୁ ଯାଉଛି। ଏହି ପରିବର୍ତ୍ତନ କିଛି ନିର୍ଦ୍ଦିଷ୍ଟ ରାଶିର ବ୍ୟକ୍ତିଙ୍କ ପାଇଁ ଭାଗ୍ୟୋଦୟ ସଦୃଶ ହେବ। ବିଶେଷ କରି ଅଗଷ୍ଟ 2026 ପର୍ଯ୍ୟନ୍ତ କିଛି ରାଶିର ବ୍ୟକ୍ତିଙ୍କ ଉପରେ ଧନର ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହାରି ଭିତରେ ନବୀନ ପଟ୍ଟନାୟକଙ୍କ ଭାଗ୍ୟ ଖୋଲିବ ଆଉ ସେ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଅନୁମାନ କରାଯାଉଛି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ। ମେଷ ରାଶି। ରାହୁଙ୍କ ନକ୍ଷତ୍ର ପରିବର୍ତ୍ତନ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆର୍ଥିକ ଦୃଷ୍ଟିରୁ ଆପଣଙ୍କୁ ବଡ଼ ଲାଭ ମିଳିପାରେ। ଯଦି ଆପଣଙ୍କର କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଅଗଷ୍ଟ ପୂର୍ବରୁ ସମୟ ଅନୁକୂଳ ଅଟେ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବା ସହ କ୍ୟାରିୟରରେ ପଦୋନ୍ନତିର ଯୋଗ ରହିଛି। ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ସମାଜରେ ମାନ ସମ୍ମାନ ବଢିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସମୟଟି ବରଦାନ ଠାରୁ କମ୍ ନୁହେଁ। ରାହୁଙ୍କ ପ୍ରଭାବରେ ଆପଣଙ୍କର ଆୟର ନୂଆ ଉତ୍ସ ସୃଷ୍ଟି ହେବ। ଦୀର୍ଘ ଦିନରୁ ଅଟକି ରହିଥିବା ଧନ ଫେରି ପାଇବେ। ବ୍ୟବସାୟରେ ବିଦେଶ ସମ୍ପର୍କରୁ ଲାଭ ମିଳିବାର ସମ୍ଭାବନା ଅଛି। ଯେଉଁମାନେ ନିବେଶ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ଧନୁ ରାଶି। ଧନୁ ରାଶି ପାଇଁ ରାହୁଙ୍କ ନକ୍ଷତ୍ର ପରିବର୍ତ୍ତନ ସକାରାତ୍ମକ ପରିଣାମ ହେବ। ବିଶେଷ କରି ଶିକ୍ଷା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କୁ ଶୁଭ ଫଳ ମିଳିବ। ସମ୍ପତ୍ତି କ୍ରୟ ବିକ୍ରୟରୁ ଭଲ ଲାଭ ମିଳିବାର ଯୋଗ ରହିଛି। ପାରିବାରିକ ଜୀବନରେ ସୁଖ ଶାନ୍ତି ବଜାୟ ରହିବ ଏବଂ ଅଗଷ୍ଟ ପର୍ଯ୍ୟନ୍ତ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କୁମ୍ଭ ରାଶି। 2026ରେ ରାହୁ କୁମ୍ଭ ରାଶିରେ ଅବସ୍ଥାପନ କରିବାରୁ ଏହି ରାଶିର ବ୍ୟକ୍ତିଙ୍କ ଉପରେ ଏହା ପ୍ରଭାବ ଅଧିକ ରହିବ। ଯଦିଓ ରାହୁ କିଛି ମାନସିକ ଦ୍ୱନ୍ଦ୍ୱ ସୃଷ୍ଟି କରିପାରନ୍ତି, କିନ୍ତୁ ଆର୍ଥିକ ଦୃଷ୍ଟିରୁ ଏହା ଏକ ସୁବର୍ଣ୍ଣ ସମୟ ହେବ। ହଠାତ୍ ଧନ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କ ସାହସ ଏବଂ ପରାକ୍ରମ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ଜଟିଳ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିବ। ତେଣୁ ଏହି ଚାରୋଟି ରାଶିର ଲୋକଙ୍କ ପାଇଁ ଏବେ ଶୁଭ ସକାଳ ଅପେକ୍ଷା କରି ରହିଛି। Bureau report, G7 Odia.